ରଖିଛୁ କିଛି ଲୋକଙ୍କ ପାଇଁ, ଯେଉଁମାନେ ଜିତିବାର ୱିନେବିଲିଟି ଯାହାର ପ୍ରସ୍ପେକ୍ଟ ଅଛି, ଯେଉଁମାନେ ଅନ୍ୟ ଦଳ ଛାଡ଼ିକରି ଆସିବେ, ସେମାନଙ୍କ ବିଷୟରେ ଯେଉଁଟା ଆଲୋଚନା ଚାଲିଛି, ଯଦି କିଛି ଆସିବେ ତାହେଲେ ସେଇ ହିସାବରେ ଆମେ ବ୍ୟବସ୍ଥା ରଖିଛୁ।
ନାଇଁ, ଆପଣଙ୍କର କିଛି ନେତାଙ୍କର ଯେମିତି ପୁଅ ଝିଅ ସବୁ ଲଢ଼ିବେ, ବାପାଙ୍କ ପରେ ଆସିବେ, ତାଙ୍କ ଉପରେ କେମିତି ଭରସା କରିପାରିବେ?
ସେଇଆ ହେଉଛି କଥା, ଯେଉଁମାନେ କାମ କରୁଛନ୍ତି, କେତେ ଜଣ ବାପାଙ୍କ ପୁଅ ହେଲେ କ'ଣ ହେବ, ବେଚାରେ କାମ କରୁଛନ୍ତି କଂଗ୍ରେସ ଦଳ ପାଇଁ, ଯୁବ କଂଗ୍ରେସରେ ଅଛନ୍ତି, ଛାତ୍ର କଂଗ୍ରେସରେ ଅଛନ୍ତି, ସେଇ ହିସାବରେ ଯେଉଁ କାମ କରୁଛନ୍ତି, ଯାହାର ଜିତିବାର ପସିବିଲିଟି ଅଛି, ତାଙ୍କୁ ନିଶ୍ଚିତ ଭାବରେ ଆମେ ନେବୁ। ସେମିତି କଥା କିଛି ନାହିଁ। ୱିନେବିଲିଟି ହେଉଛି ଆମର ଫାର୍ଷ୍ଟ କ୍ରାଇଟେରିଆ।
ପରିବାରରୁ ଦି ଦିଟା ଦେବେ ନା ଖାଲି?
ପରିବାରରୁ ଆମେ ଦୁଇଟା ସାଙ୍ଗରେ କିଛି ନାହିଁ, ଆମର ତ କମିଟି ବସିଛି, କମିଟି ବସିକରି ଯାହା ନିଷ୍ପତ୍ତି ନେବ। କିନ୍ତୁ କଥା ହେଉଛି ଆମର ଫାର୍ଷ୍ଟ କ୍ରାଇଟେରିଆ ହେଉଛି ୱିନେବିଲିଟି। ଯଦି ବାପ ବି ଜିତୁଛନ୍ତି, ପୁଅ ବି ଜିତୁଛନ୍ତି, କାହିଁକି ଆମେ ଦେବୁନି ସେ ଜାଗାରେ? ସେମିତି କଥା କିଛି ନାହିଁ, ଆମର ୱିନେବିଲିଟି ହେଉଛି ଫାର୍ଷ୍ଟ କ୍ରାଇଟେରିଆ। ଅନ୍ୟ ଦଳରୁ ବି ଯଦି ଲୋକ ଆସୁଛନ୍ତି, MLA କି ଏକ୍ସ MLA କି ଏକ୍ସ MP।
ନାଇଁ, ଯଦି ସେଇ ଉତ୍ତରାଧିକାରୀମାନଙ୍କ ଉପରେ ଆପଣ ସେ ପୋଟେନ୍ସିଆଲ ଦେଖୁଛନ୍ତି?
ହଁ, ଯେଉଁମାନେ ଉତ୍ତରାଧିକାରୀ, ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ଆମେ ୱିନେବିଲିଟି ଯାହାର ଚାନ୍ସ ଅଛି, ସେମାନେ ଯଦି ଆପ୍ଲାଏ କରିବେ, ନିଶ୍ଚିତ ଭାବରେ ଆମେ ତାଙ୍କ କଥା କନସିଡ଼ର କରିବୁ।